ସର୍ବପ୍ରଥମେ ସୁକିନ୍ଦାବାସୀଙ୍କୁ ଧନ୍ୟବାଦ ଜଣାଉଛି, ତାଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇଛନ୍ତି। ପୁଣି ଥରେ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ଦ୍ୱାରା ଆଜି ଲୋକମାନେ ପୁଣି ଥରେ ଆଶା ଭରସା ଅନେକ ଆହୁରି ଅଧିକ ରଖିଛନ୍ତି, ଆଶୀର୍ବାଦ ଦେଇଛନ୍ତି ଆଗାମୀ ଦିନ, ଆଗାମୀ 5 ବର୍ଷ ପୁଣି କାର୍ଯ୍ୟକ୍ରମ କରିବା ପାଇଁ। ତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଜିର ଯେଉଁ ବିଜୁ ଜନତା ଦଳ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଯେଉଁ ସଫଳତା ହେଇଛି।
ଯେଉଁ ବିଜୟର ବ୍ୟବଧାନ ବଢ଼ିଲା, ତାକୁ ନେଇ କାହାକୁ ଶ୍ରେୟ ଦେବାକୁ ଚାହିଁବେ?
ଇଏ ଶ୍ରେୟ ନିଶ୍ଚିନ୍ତ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଉଛି, ଯେଭଳି ଭାବରେ ଡେଭଲପମେଣ୍ଟ ୱାର୍କ ଆଣିଛନ୍ତି, ଛାତ୍ର, ଯୁବକ, ମହିଳାଠୁ ଆରମ୍ଭ କରିକି ସିନିୟର ସିଟିଜେନ୍ ପର୍ଯ୍ୟନ୍ତ, ଏବଂ ସୁକିନ୍ଦାର ଜନସାଧାରଣଙ୍କର ଯେଉଁଭଳି ଭାବରେ ତାଙ୍କର ସହଯୋଗ ରହିଛି ସବୁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।